ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଜି ଯେହେତୁ ରାମନବମୀ ଥିଲା, ସେଥିପାଇଁ ମୁଁ ସକାଳୁ ସକାଳୁ ଗାଧୋଇ ପାଧେଇକି ଠାକୁରଙ୍କୁ ବି ପୂଜା ବି ସାରି ଦେଇଛି, ଆଉ ଏମିତିରେ ଚା ବି ପିଇ ସାରିଛି। ଖାଲି ରହିଲା ଯାହା ରୋଷେଇବାସ କାମ କରିବା ହେଲା। ଆଉ ଆଜି ହଜବେଣ୍ଡ ଗୋଟେ ମତେ ଦାୟିତ୍ୱ ଦେଇଛନ୍ତି। ସେ ଦାୟିତ୍ୱଟା ହେଲା ତାଙ୍କ ଜ୍ୟାକେଟ ସଫା କରିବା। ମାନେ ସେଇ ଯୋଉ ଜ୍ୟାକେଟଟା, ସେ ଡ୍ୟୁଟି ତାଙ୍କୁ ଡେଲି ନେବା ପାଇଁ ହିଁ ପଡ଼ିବ। କିନ୍ତୁ କାଲି ସନ୍ଧ୍ୟାରେ ମତେ କହିଥିଲେ କି ତମେ ସେଇ ଜ୍ୟାକେଟଟା ଟିକେ ସଫା କରିଦେବ, କିନ୍ତୁ ମୋର ଆଉ ସକାଳେ ଆଉ ମନେ ନାହିଁ। ମୁଁ ତାପରେ ଆଜି ସକାଳେ ମତେ କହିଲେ କି ଆଉ ତମେ ସେ ଜ୍ୟାକେଟଟା ଧୋଇଲ? ମୁଁ କହିଲି କି ନାଇଁ, ମୋର ଆଉ ମନେ ନାହିଁ। ତାପରେ କହିଲେ ହଉ ଠିକ ଅଛି, କିଛି ରାଗି ନାହାନ୍ତି। ମତେ କହିଲେ କି ହଉ, ତମେ ବତୁରେଇ ଦେବ ଆଉ ମୁଁ ଗାଧୋଇଲା ବେଳେ ତାକୁ ସଫା କରିଦେବି। ଆଉ ସେ ଜ୍ୟାକେଟଟା ହେଲା ଏଇଠି ଦେଖନ୍ତୁ, ଡୁଗୁଲ କେମିତି ଧରିକି ଖେଳୁଛି। ଡୁଗୁଲ, ସଫା କରିବାନି ଜ୍ୟାକୁ? ଚାଲ, ବାବାର ଜ୍ୟାକୁ ଭିଜେଇ ଦେବା ଚାଲ। ସାଙ୍ଗମାନଙ୍କୁ କହିଦିଅ ଟିକେ ତମେ କଣ ଖାଇଛ। ଦେଖନ୍ତୁ ସାଙ୍ଗମାନେ, ଡୁଗୁଲ ଏତେ ପର୍ଯ୍ୟନ୍ତ କିଛି ବି ଖାଇନି, ଆଉ କିଛି ତ ଏମିତିରେ ଖାଉନି, ଆଉ କ'ଣ କରି ବୋହି ପାରୁନି, ହେଲେ ବି ସେ ବୋହିବା ପାଇଁ ଟ୍ରାଏ କରୁଛି। ଦେ, ଗାଇସ୍ ମାନଙ୍କୁ କହିଦେଲୁ। ହଁ, କହିଦିଅ। ହଉ ଠିକ ଅଛି, ଚାଲ ଯିବା, ଆସ ଆସ। ଟେକି ପାରୁଛି ଗୁଗୁଲ। ଆଇସ୍କ୍ରିମ ନାହିଁ। ତୁ କଣ ସବୁବେଳେ ଆଇସ୍କ୍ରିମ ଖାଇବୁ କି? ଅଜାକୁ ନମ କରୁଛୁ? ହେଁ, ଗଲେ ଆଉ ଥରେ ନମ କରିଦବୁ। ଶାଗ ହୁଁ ଦିଅ। କୁରକୁରି ଆଣିଛନ୍ତି ପୁଣି ତ ମତେ କହିବା କଥା ନ ଆସୁଛ ବୋଲି। ଥଣ୍ଡା ଦେଖିଲା ହେଡ଼ି ଭଲ ଅଛି, ଆମର ଅଛି। ହଉ, ତୁମେ କିଣି ଆଣିଲ ଏରା ମୋଟା ମୋଟାର?
ଏଇଟା ଭଲ।
ହୁଁ, ଦେଖି।
ଏରା
ଏଇତି ଭଲ।
ଭଲ ନୁହେଁ?
କି ଜାଣିଛି, ମୁଁ ତ ଜାଣିନି ବିଷୟରେ। ହଁ, ଚାଲ ଆସ। ତୁ ଧରିବୁ? ହଉ, ଏଠି କେକ୍ ଆଣିଛନ୍ତି ଅଜା, ଦେଖେ ଏଟା କାହା ପାଇଁ? ଏଁ, ଜିଗି କେକ୍ ନିଅ। ଖାଇବୁ? ହଉ।
ଯାଇନାହାନ୍ତି ଡ୍ୟୁଟି?
ଆଜି ରବିବାର।
ହଁ।
ହଉ, ଗୁଗୁଲ ଧଇଲୁ, ଟେକିଲୁ ଟେକେ। ସାଙ୍ଗମାନେ ଦେଖନ୍ତୁ, ଏଇଥିରେ ଅଛି ତରଭୁଜ, ଖାଲି ତରଭୁଜ। ଏଁ। ସାଙ୍ଗମାନେ ଦେଖନ୍ତୁ, ବାପା କିଛି ଖବର ଦେଇନାହାନ୍ତି କି ଫୋନ୍ କରିନାହାନ୍ତି, କିଛି ନି, ଆସିକି ସକାଳୁ ଘରେ ପହଞ୍ଚିଗଲେଣି। ବାପା ଯେବେ ବି ଘରକୁ ଆସନ୍ତି, ମା ଫୋନ୍ କରିଦିଏ କି ନହେଲେ ବାପା ଫୋନ୍ କରିକି ଆସନ୍ତି। କିନ୍ତୁ ଆଜି ମୁଁ ଦେଖିକି ତାଙ୍କୁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି କି ସକାଳୁ କିଏ ଆସିଲା? ଗେଟ୍ ପାଖରୁ ଦେଖିଲା ବେଳକୁ ଡୁଗୁଲ କହିଲା, ନାଇଁ, ଅଜା ଆସିଛନ୍ତି। ମୁଁ କହିଲି, ଅଜା ତ ଫୋନ୍ କରିନଥିଲେ, କେମିତି ଆସିଲେ? ଆଉ ଆସିବା ବାଟରେ ଯେହେତୁ ଆଜି ରବିବାର 7 ମାଇଲରେ ହାଟ ଥିଲା, ସେଥିପାଇଁ ଦେଖନ୍ତୁ କେତେ ଜିନିଷ ସବୁ କିଣିକି ନେଇକି ଆସିଛନ୍ତି। ମୁଁ ତାକୁ ବୋହି ବି ଆକ୍ଚୁଆଲି ଗୁଗୁଲ ଆଉ ଡୁଗୁଲର ନା ତରଭୁଜ ଆଖୁ ବହୁତ ପ୍ରିୟ। ୟା ପୂର୍ବ ଥର ତରଭୁଜ ଯୋଉ ବାପା ନେଇକି ଆସିଥିଲେ, ସେସବୁ ସରିଯାଇଥିଲା। ଆଉ କାଲି ଯେତେବେଳେ ଫୋନ୍ କଲେ, ମୁଁ କହିଲି କି ନାଇଁ, ସେସବୁ ସରିଯାଇଛି ବୋଲି। ସେଇଥିପାଇଁ ସେ ଆଜି ସକାଳୁ ସକାଳୁ ହାଟରେ ଏସବୁ ନେଇକି ପଳେଇ ଆସିଛନ୍ତି। ଆଉ ଗୁଗୁଲ ତ ଭାତ ଫାତ କିଛି ଖାଉଛି, କିନ୍ତୁ ଡୁଗୁଲ ତ ଯେହେତୁ ଭାତ ଫାତ କିଛି ଖାଉନି, ତା ପାଇଁ ଫଳ ଟିକେ ତ ନିହାତି ଦରକାର ନା। ଫଳ ଭିତରୁ ଖାଲି ତରଭୁଜ ଆଉ ଅଙ୍ଗୁର ସେ ଖାଇବ। ସେଥିପାଇଁ ବାପା ଜାଣିଛନ୍ତି, ଯେବେ ବି ଆସନ୍ତି ତରଭୁଜ ଟିକେ ତା ପାଇଁ ଯେମିତି ହେଲେ ନେଇକି ଆସନ୍ତି। ଦେଖନ୍ତୁ ସାଙ୍ଗମାନେ, ଗୁଗୁଲ ଡୁଗୁଲ ଘରର ଅବସ୍ଥା କୋଉ ଭଳି ଭାବରେ କରିଛନ୍ତି। ଏସବୁ ସଫା କରିବାକୁ ମତେ କେତେ ଯେ ସମୟ ଲାଗିବ ଜଣା ନାହିଁ। କିଛି ତ ଖାଇବାର ନାହିଁ କି କିଛି ନାହିଁ, ଯୋଉ ଜିନିଷଟା ଦେଖିଲେ ନା ସାଙ୍ଗେ ସାଙ୍ଗେ ଖୋଲିକି ଅଧା ଖାଇକି ଅଧା ଫୋପାଡ଼ି ଦଉଛନ୍ତି। ଭଲ ଲାଗୁଛି? ଭଲ ଲାଗୁନି? କେମିତି ଲାଗୁଛି? କେମିତି କେମିତି କହିଲେ? ଇସି, ଭାଙ୍ଗିଦେଲୁ। ମିଠା ଅଛି ନା ନାଇଁ କହିଲେ? ଅଛି, ଭଲ ଲାଗୁଛି। ହଁ, ଖାଇଦିଅ, ଅଛି ଆହୁରି ଫାଳେ। କାଟିଦେବି? କାଟିବି? ହଉ, କାଟୁଛି। ଦେଖୁଛନ୍ତି ତ କେତେ ଲାଲ ଅଛି ତରଭୁଜ ଗୁଡ଼ା। ଆଉ ବାପା ତ ଏବେ ପଳେଇ ଗଲେଣି। ତାଙ୍କୁ ମୁଁ ଯେତେ ରଖେଇଲି ଖରା ହଉଛି ଯାଅନି, କିନ୍ତୁ ରହିଲେନି, ଖାଲି ଚା ଟିକେ ପିଇ ଦେଇକି ପଳେଇ ଗଲେ। ଏମାନେ ଯେହେତୁ କିଛି ସକାଳୁ ଖାଇନାହାନ୍ତି, ସେଥିପାଇଁ ମୁଁ ଭାବିଲି ତରଭୁଜ ଟିକେ କାଟିକି ଦେଇଦିଏ, ସେମାନେ ଖାଇଦିଅନ୍ତୁ। ଦିଅ ଗୋଟା, ଦିଅ ଗୋଟା। ହଉ ଦିଅ, ଦିଅ ଗୋଟା। ହଉ, କୋଉଟା ନେବି କହ? ଆଁ, ଦେ ଗୋଟା। ତତେ ଲୋ ଭଲ ଲାଗୁଛି?
ଦେ ଗୋଟେ।
ଦେ ମାମା।
ଦେଖିଲେ ମତେ ଗୋଟା ଦଉଛି ଏଟା କଞ୍ଜୁସ। ଦେଖ, ବାବା ମତେ କେତେ ବଢିଆଟେ ଦେଇଛନ୍ତି, ଦିଦି ବି ବଢିଆଟେ ଦେଇ। ତମେ ଖାଅ, ମୁଁ ଗୋଟେ ପିସ୍ ଖାଇବି। ଏ କି ବେଶ ତୋର? କଣ ହେଇଛି ଟୁକି? ଏମିତି କଣ ଗୋଡଠୁ ମୁଣ୍ଡ ଯାଏ ପୁରା ଓଦା ହେଇଯାଇଛୁ? କେମିତି ହେଲା ଏଗୁଟା? କଣ ହେଇଛି ଗୁଗୁଲ? କଣ ହେଇଛି ତାର? କିଏ ପଡିଲା? ଇସି, ତୁ ଏତେ ଓଦା ହେଇଯାଇଛୁ ଇଲୋ, ହେମିତି ପଡିଲୁ? ତୁ କୁଆଡେ ଅନେଇକି ଚାଲୁଥିଲୁ କି? ତାଙ୍କର କେହି ନଥିଲେ? ଇସି, ମୋ ଝିଅଟା କେତେ ଅନା ଉଦା ସରସର ହେଇଯାଇଛି ଲୋ ମା। ଖଣ୍ଡିଆ ହେଇଯାଇଛି? କୋଉଠି ଖଣ୍ଡିଆ ହେଇଯାଇଛି? ହେ ଭଗବାନ, ଏବେ କଣ କରିବା ଆମେ? ଅନା କେତେ ଜୋରେ ଉଦା, ମୁଣ୍ଡ ମୁଣ୍ଡି ସବୁ ଉଦା ପୁରା ଲୋ ମା। ତୁ ଏମିତି ଅବସ୍ଥା ହେଇକି ଆସିଛୁ। ତ ସାଙ୍ଗମାନେ, ଆଜି ଯେହେତୁ ଗାଁରେ ଗୋଟେ ଭୋଜି ଅଛି, ସେ ଭୋଜିକୁ ଡୁଗୁଲ, ଗୁଗୁଲ, ତା ବାବା ଯିବେ ଖାଇବା ପାଇଁ। ଆଉ ମୁଁ ତ ଗାଁକୁ ଯିବିନି ଭୋଜି ଖାଏ, ମୋ ପାଇଁ ମୁଁ ଯାହି ତାହି କରିକି ଖାଇନେବି। ଆଉ ଏଇଠି ଦେଖନ୍ତୁ, ଡୁଗୁଲର ଗାଡ଼ି ଅପରିଷ୍କାର ହେଇଥିଲା ବୋଲି ତାକୁ ପାଇପ୍ରେ ସ୍ପ୍ରେ କରିକି ଶୁଖା ହେଇଛି। ଆଉ ମୁଁ ଯାଉଛି ଏବେ ବସିବି କାହିଁକି, ଆଉ ଏଇ ଲିକ୍ୱିଡ଼ଟା ନେଇକି ଯାଉଛି। ମୋର ପାଉଁଜିଟା ଟିକେ ଅସନା ହେଇଛି ତ ତାକୁ ମୁଁ ଆଜି ପୁରା ସଫା କରିବି। ଦେଖିବେ ମୁଁ କେମିତି ସଫା କରୁଛି, ପୁରା ଯେମିତି ବଣିଆ ସଫା କଲା ଭଳିଆ ସେମିତି ପୁରା ଚକଚକ କରିବ। ଏଇଠି ଦେଖନ୍ତୁ, ମୁଁ ଗୋଟେ ରସର ଛୋଟ ଗାଙ୍ଗୁଲା ନେଇଛି ଆଉ ସେଥିରେ ମୁଁ ଜଷ୍ଟ ଟିକେ ପାଣି ଦେଇଛି। ଆଉ ଯେଉଁ ବାସନ ମଜା ଭିମ୍ ଜେଲ୍ ରହିଛି, ତାକୁ ସେଥିରେ ମୁଁ ଅଳ୍ପ ଟିକେ ପକେଇ ଦେଇଛି ଆଉ ତା ଉପରେ ମୁଁ ମୋର ପାଉଁଜିକୁ ପକେଇଦେଲି। ଆପଣମାନେ ଭଲ କରି ଦେଖିପାରୁଥିବେ ବି ମୋ ପାଉଁଜିଟା କେତେ ଜୋରରେ ମଳି ହେଇଛି, ପୁରା କଳା କଳା ଯେମିତି ଦେଖାଯାଉଛି। ଆଉ ମୁଁ ଏବେ ଗ୍ୟାସକୁ ଅନ୍ କରି ସେଇ ଗାଙ୍ଗୁଲାକୁ ଗ୍ୟାସ୍ ଉପରେ ରଖିଦଉଛି। ଆଉ ପାଣିଟା ଯେତେବେଳେ ଟିକେ ଟିକେ ଗରମ ହେଲା, ମୁଁ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ତାକୁ ଟିକେ ଗୋଳେଇ ଦେଲି। ଦେଖିପାରୁଥିବେ କେତେ ଜୋରରେ ପୁରା ଫେଣ ହେଇକି ଉପରକୁ ଉଠୁଛି। ଏଇଠି ଭଲ କରି ନଜର ରଖନ୍ତୁ ସାଙ୍ଗମାନେ, ଏଇ ଦେଖନ୍ତୁ ଫେଣ ଉପରେ କେମିତି କଳା କଳା ମଳି ଗୁଡା ସବୁ ଉପରକୁ ଉଠି। ଏମିତି ପୁରା 5 ମିନିଟ ଧରି ତାକୁ ଫୁଟେଇଲି ଫୁଟେଇଲି, ଆଉ ତା ପାଉଁଜି ଦେହରୁ ଯେତେ ସବୁ ମଳି ଥିଲା ସବୁ ଫେଣ ଉପରକୁ ଉଠି ଯାଇଛି। ଆଉ ତାପରେ ମୁଁ ତାକୁ ଟିକେ ଥଣ୍ଡା ହବା ପାଇଁ ଛାଡ଼ିଦେଲି। ଆଉ ଏବେ ଦେଖନ୍ତୁ, ମୁଁ ବ୍ରସ୍ ସାହାଯ୍ୟରେ ତାକୁ ଭଲ କରି ସଫା କରିଦେବି ଆଉ ଆପଣ ଦେଖିପାରିବେ କେତେ ଚକଚକ କରୁଛି ପାଉଁଜିଟା। ହଁ, ଟିକେ ଯିବ। ଦେଖିଲେ ତ ସାଙ୍ଗମାନେ, ମାତ୍ର 5 ମିନିଟରେ କେତେ ସୁନ୍ଦର ଭାବରେ ପାଉଁଜି ମୋର ଚକଚକ ହେଇଗଲା। ଆପଣମାନଙ୍କ ପାଖରେ ବି ଯଦି ଏମିତି କଳା କଳା ହେଇକି ଅଛି ରୂପା, ତେବେ ଏଇ ଉପାୟ କରନ୍ତୁ, ଦେଖିବେ ପୁରା ଚକଚକ କରିବ। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ମୁଁ ଟିକେ ଲିମ୍ବ କଢ଼କୁ ଭାଜିକି ନେଇକି ଆସିଛି। ଏତେବେଳେ ତ ଭାତ ଖାଇବା ପାଇଁ ଇଚ୍ଛା ହଉନି, ବ୍ରେକଫାଷ୍ଟରେ ବି ମୁଁ କିଛି ବି ଖାଇନଥିଲି, ସେଥିପାଇଁ ଭାବିଲି ଲିମ୍ବ କଢ଼ ଟିକେ ଭାଜିକି ଖାଇନେବା, ଏମିତିରେ ବି ପେଟଟା ଖାଲି ଅଛି। ଆଉ ଗୁଗୁଲକୁ ମୁଁ ବସିକି ଏବେ ଖାଉଛୁ। ଆଉ ଯେତିକି ବି ମା ଲିମ୍ବ କଢ଼ ଶୁଖେଇକି ଦେଇଥିଲା, ସେସବୁ ଆଜି ହିଁ ଶେଷ ହେଲା। ଏଇଟା ହଉଛି ଲାଷ୍ଟ। ଆଉ ଡୁଗୁଲ ଏବେ ଭୋଜି ଖାଇଯିବା ପାଇଁ ପୁରା ରେଡି। କଳା ଲଗେଇବାକୁ ଜମା ବି ଦେଖନି। ଆସେ ଡୁଗୁଲୁ, ଟିକେ ଆସେ ନା, ନହେଲେ ଛାଡ଼ିକି ପଳେଇବେ ଯେ। ଦେଖିଲେ ତ ସାଙ୍ଗମାନେ, ମତେ କେମିତି ହଇରାଣ କରୁଛି ଡୁଗୁଲୁ। ହଁ, ଏ ଡୁଗୁଲ, ତୁ କି ଡ୍ରେସ୍ ପିନ୍ଧିଛୁ? ତୋ ଡ୍ରେସ ର ନାଁ କଣ? ଡଙ୍ଗରି କି? ତୁ ଡଙ୍ଗରି ଡ୍ରେସ୍ ପିନ୍ଧିଛୁ? ଅନା ଛାଡ଼ିକି ପଳେଇବା, ଆସେ। ହଁ, ଆଉ କଳା ଲଗେଇଦେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଧରିକି ବୁଲୁଛି। ହଁ ଗୁଲୁ, ହଁ, କଳା ଲଗେଇଦେବି। ଦେଖିଲେ ତ ସାଙ୍ଗମାନେ, ଜମା ବି ଶୁଣୁନି, ଆସୁନି। ଡଗି, ମାନିବୁ ନା ନାହିଁ? ହଉ, ଠିକ ଅଛି, ସେ ନ ଯାଉ ତାହେଲେ, ସେ ନ ଯାଉ। ଗୁଗୁଲ, ତୁ ଯା, ହେଲା, ସେ ନ ଯାଉ। ଡ୍ରେସଟା ପିନ୍ଧି ଏ ଯୋଉ ଆଗଟା ଟିକେ ପାଉନି। ହଉ, ଯିବୁ ଯଦି ଆସେ। ଦେଖା, ନାକରେ ଲଗିବୁ? ନାକରେ କିଏ ଲଗାଏ କି? ନାଇଁ, ଗାଲରେ ଦେଖା। କୋଉ ଗାଲରେ ଲଗେଇବୁ? ଏଇ ଗାଲରେ? ହଉ, ହଲାନି ହଲାନି, ଦେଖା ଟିକେ। ଏଇ ଗାଲରେ। ହଉ, ଆଉ କୋଉଠି? ହୁଁ, ଓକେ, ଡନ୍। କୋଉଠି? ଏଠି ଦେଲି ପରା। ଆଉ କୋଉଠି କୁହ?
ଦେଲି ପରା। ହଉ ହଉ, ଦେଖ ଆଉ ଗୋଟେ ହେଲା। ଦେଖେ, ଦେଖନ୍ତୁ ସାଙ୍ଗମାନେ, ମୁଁ ଆଉ କୁଆଡ଼େ କୁଆଡ଼େ ଦେବି। ସେ ଆହୁରି କହୁଛି ନାକରେ ଦେଲେ ଭଲ ଲାଗିବନି, ବୁଝିଲୁ? ନାଇଁ, ପ୍ଲିଜ। ଡୁଗୁଲୁ, ଗୁଗୁଲ ତତେ ପକେଇଲା ନା ତୁ ପଡ଼ିଲୁ? ହଁ, ଇସି, ମୋ ଝିଅକୁ ପକିଦେଲା। କୋଉଠି ପଡ଼ିଲୁ? ବାସନ ଉପରେ। ଓ ମାଇ ଗଡ୍, ଆମେ କଣ କରିବା ଯେ? ଏମିତି ପଡ଼ିଲୁ? ହଁ, ହଉ, ଉଠୁ, ଉଠି ପଡ଼, ଉଠି ପଡ଼। ମୋ ଝିଅ ଗଳି ପଡ଼ିଲା। ତୁ ପକେଇଦେଲୁ? ଦିଦି ପକେଇ ନାହିଁ ତ କହୁଛି ଦିଦି ପକିଛି। ଓହୋ, କେମିତି ପକିଲା? ତମେ କୁଆଡେ ବାହାରିଲ? ଉଁ ଡୁଗୁଲୁ, ତତେ ନିଆଯିବନି। ମତେ ନିଅ, ମତେ ଟିକେ ନିଅ। ହଉ, ମୋ ପାଇଁ ଆଣିଦବ ଭୋଜି। ହଉ। ଆଁ, ଓହୋ, ଆଣିଦବୁ। ଆଁ, ମୋ ପାଇଁ କଣ ଆଣିବ? ହଁ, କେତେ ଆଣିବ? ହଉ। ଦେଖ, ତାର କେତେ ବୁଦ୍ଧି, ମୁଣ୍ଡିଆ ମାରିକି ଯାଉଛି। ଦେଖ, ଯୁଆଡେ ଗଲେ ବି ନା। ତୁ ଭୋଜି ଖାଇ ଆସିଲୁ ଡୁଗୁଲୁ? ତତେ ଚକୋଲେଟ କିଏ, ତତେ କୁରକୁରି କିଏ ଦେଇଛନ୍ତି? ବାବା ଦେଲେ? କିଏ ଦେଲେ? କିଏ ଦେଲେ କହ। ହଁ ଯେ, କିଏ ଦେଲେ କହୁନୁ? କିଏ ଦେଲେ ତତେ? ହଉ, ଖୋଲିଦେବି। ଆଗ କହ, କିଏ ଦେଲା? କିଏ କିଏ ଦେଲେ ଲୋ? କୋ ମାମା, କୋ ମାମା, କୋ ମାମା କହୁନୁ? କୋ ମାମା? ଆଁ, ଜାଣିନୁ? ତାକୁ କୋଉ ମାମା ଦେଲେ ସେ ଜାଣିନି। କୋଉ ମାମା ଦେଲେ ଜାଣିନୁ? ଆଉ କେମିତି ଖାଇଦଉଛେ। କୁରକୁରି, ଫ୍ରୁଟି ଏସବୁ ଦେଇଛନ୍ତି। ଏଇ ଦେଖନ୍ତୁ ସାଙ୍ଗମାନେ, ତା ମାମା ଦେଇଛନ୍ତି ତାକୁ। ଏଥିରେ କଣ କଣ ଖାଇଲ?
ଭାତ, ଡାଲି, ଖଟା, ତରକାରୀ।
ତୁ କଣ କଣ ଖାଇଲୁ?
ସବୁ ଖାଇ।
ସବୁ ଖାଇଦେଲୁ? ହଁ, କଣ କଣ ଖାଇଲୁ କହ ଟିକେ।
ଖାଇଲା।
ସତରେ ଖାଇଲୁ? ନିଜ ହାତରେ ନା କିଏ ଖୁଆଇଦେଲା? ତୁ ନିଜ ହାତରେ? ଆଁ, ହଉ, କଣ କଣ ଖାଇଲୁ କହ। ଓହୋ, କେତେ ପିଉଥିଲୁ ମା। ଶୁଣ ଟିକେ, କଣ କଣ ଖାଇଲୁ କହ।
ଭାତ, ଡାଲି, ତରକାରୀ।
ଓହୋ, ଭାତ, ଡାଲି, ତରକାରୀ। ଆଉ ମାମା ପାଇଁ କାଇଁ ଯେ? ମାମା ପାଇଁ କାଇଁ ଯେ? ନାହିଁ? ମାମା କଣ ଖାଇବ? ମାମା କଣ ଖାଇବ? ଓହୋ, ମାମା କଣ ଖାଇବ? ପଖାଳ ଭାତ? ଆଁ? ଆଉ କଣ ପଖାଳକୁ? ପଖାଳ ଭାତ। ଆଉ ତୁ ଖାଲି ଫୁଟି ପିଇବୁ।
ତ ସାଙ୍ଗମାନେ, ଏବେ ଦେଖନ୍ତୁ ସମୟ 4ଟା ହେଇଯାଇଛି। ଆଉ ହଜବେଣ୍ଡ କହିଲେ କି ଘରେ ତ ବେଲ ଅଛି, ଆଉ ଟିକେ ପଣା ବନେଇ ଦିଅ। ମୁଁ କହିଲି କି ବେଲ ସିନା ଅଛି, ହେଲେ ଅଲଗା ନଡ଼ିଆ, କଦଳୀ, ଦହି ଏସବୁ ନାହିଁ। ଖାଲି ବେଲଟା ପଣା କଲେ କ'ଣ ଭଲ ଲାଗିବ କି? ତାପରେ ହଜବେଣ୍ଡ କହିଲେ, ହଉ ଠିକ ଅଛି, କିଛି ବ୍ୟସ୍ତ
ତୁମେ ଏଠି ବେଲକୁ ଫଟାଉଥାଅ, ମୁଁ ଯାଉଛି ସବୁ ଜିନିଷ ଦୋକାନରୁ ନେଇକି ପଳେଇ ଆସୁଛି।
ଆଉ ବେଲ ପଣା ପିଇବେ ବୋଲି ଖରାରେ ଖରାରେ ଯାଇକି ଦୋକାନରୁ ସବୁ ଜିନିଷ ନେଇକି ପଳେଇ ଆସିଲେ। ଆଉ ଗୁଗୁଲ ଦେଖନ୍ତୁ, ଏଇଠି ନଡ଼ିଆକୁ ବି ଭାଙ୍ଗି
ଆଉ ତାପରେ ପଣା ପାଇଁ ଯେତେ ସବୁ ଜିନିଷ ସବୁ ମୁଁ ତାଙ୍କ ପାଖକୁ ଦେଇଦେଲି। ଆଉ ସେ ତାଙ୍କର ବସିକି ସେଠି ସବୁ ପଣା ତିଆରି କଲେ, ମୁଁ ସେ ପାଖରେ ଯାଇକି ନଡ଼ିଆକୁ କରିଦେଲି।
ଆଉ
ଆଉ ଗୁଗୁଲ ସେ ଗୁଡ଼କୁ ହେମଦସ୍ତାରେ କୁଟିବାରେ ଲାଗିଛି। ଏଟା ପାଣି ଗୁଡ଼ ନୁହଁ ନା, ଏଟା ହେଉଛି ଭେଲି ଗୁଡ଼। ତାକୁ ଟିକେ ନ ଛେଚିଲେ କ'ଣ ହବ କି? ତ ସେଇଥିପାଇଁ ସେ ହେମଦସ୍ତାରେ କୁଟିବାରେ ଚାଲିଛି। ଆଉ ଟିକେ କୁଟିକି ପାଣିରେ ପକେଇଦେଲେ ସେ ଆପେ ଆପେ ବିହିଳି ଯିବ।
ତାକୁ ଆଉ
ଏ ପାଖରେ ହଜବେଣ୍ଡ ଯାହା ଯାହା କହୁଥିଲେ, ସବୁ ଜିନିଷକୁ ମୁଁ କାଢ଼ିକି ସେଇ ପଣା ଭିତରେ ପକଉଥିଲି ଆଉ ସେ ତାଙ୍କର ଗୋଳେଇବାରେ ଲାଗିଛନ୍ତି।
ବେଲ ପଣାଟା ବନେଇବା ପାଇଁ ନା ଆମକୁ ପାଖାପାଖି ଅଧଘଣ୍ଟେ କି 15 ମିନିଟ୍ ଏମିତି ପୁରା ଲାଗିଗଲା। ସବୁ ଜିନିଷକୁ ଏକାଠି ଯୋଗାଡ଼ କଲୁ, ନଡ଼ିଆ କରିଲୁ ଏମିତି।
ଆଉ ଏବେ ଆମର ବେଲପଣା ପୁରା ରେଡି, ଆମେ ଖାଲି ପିଇବା ପାଇଁ ଅପେକ୍ଷାରେ ଅଛୁ। ଆମର ଠିକ୍ ବେଲପଣା ସରିଛି, ସେଇ ଟାଇମକୁ ଆମର ଡୁଗୁଲୁ ଉଠିଛି। ଆଉ ମୁଁ ଭାବିଲି କି ସେ ତ ଉଠି ଯାଇଛି, ଭଲ ହେଇଛି, କାଳେ ଆମ ସହିତ ମିଶିକି ଟିକେ ପିଇବ।
କିନ୍ତୁ ସେ ପିଇବ କ'ଣ? ସେ ତ ଶୋଇକି ଉଠିছে, ତା ନିଦ ବୋଧେ ଠିକ୍ ସେ ଭାଙ୍ଗିନି ନା କ'ଣ, ଖାଲି ତ କାନ୍ଦିବାରେ ଲାଗିଛି। ଆଉ ସେ ତାର ସେମିତି କାନ୍ଦୁଥିଲା, କିନ୍ତୁ ଆମେ ଆମର ପିଇଦେଲୁ।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ତେବେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।